ତିର୍ତ୍ତୋଲ ଅଞ୍ଚଳରେ ସିରିଜ ଚୋରି ଏବଂ ଡକାୟତି। ଅଶାନ୍ତ ହେଲାଣି ତିର୍ତ୍ତୋଲ ଥାନା ଅଞ୍ଚଳ। ଘଟୁଛି ସିରିଜ ଚୋରି ସହ ଡକାୟତି। ରାତିରେ ଦୋକାନ ଘର ଭାଙ୍ଗି ଲୁଟିବା ସହ ଘର ଭିତରେ ପଶି କଳାକନା ବୁଲାଉଛନ୍ତି ଚୋର। କେବଳ ରାତି ନୁହେଁ, ଦିନ ଦ୍ୱିପହରେ ଭୁଜାଲି ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଞ୍ଚଳରେ। ଗତ କିଛିଦିନ ତଳେ ବିଳମ୍ବିତ ରାତିରେ ତିର୍ତ୍ତୋଲ ଥାନା ମଣିଜଙ୍ଗା ବଜାରରେ ଥିବା ଗୋଟିଏ ସୁନା ଦୋକାନ ଏବଂ ଗୋଟିଏ ଫଳ ଦୋକାନର ତାଲା ଭାଙ୍ଗି ସୁନା, ଟଙ୍କା, ବିଭିନ୍ନ ଜିନିଷ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତ 2 ଦିନ ତଳେ ତୁଳଙ୍ଗ ପଞ୍ଚାୟତ ସଳମଙ୍ଗା ଗ୍ରାମରେ ମଧ୍ୟ ବିଳମ୍ବିତ ରାତିରେ ଘରେ ଥିବା ଲୋକଙ୍କୁ ଆଗୁଆ କବାଟ ଦେଇ ଅନ୍ୟ ଏକ ଘରୁ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଗତକାଲି ଅପରାହ୍ନ ସମୟରେ ଧନୁଆ ଗ୍ରାମର ତପସ୍ୱିନୀ ଶତପଥୀ ନାମକ ଜଣେ ମହିଳା ତାଙ୍କ ଭାଇଙ୍କ ସହ ଭଉଣୀର ବିଭାଘର ଜିନିଷ ସ୍ଥାନୀୟ ରାହାମା ବଜାରରୁ କିଣି ଫେରୁଥିବା ସମୟରେ ତିର୍ତ୍ତୋଲ ମହାନଦୀ ପୋଲ ଉପରେ ତିନି ଜଣ ଦୁର୍ବୃତ୍ତ ତପସ୍ୱିନୀଙ୍କ ଗାଡ଼ି ଆଗରେ ଗାଡ଼ି ରଖି ସଙ୍ଗେ ସଙ୍ଗେ ତପସ୍ୱିନୀ ଏବଂ ତାଙ୍କ ଭାଇଙ୍କ ବେକରେ ଭୁଜାଲି ଲଗାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବେକରେ ଥିବା ସୁନା ଚେନ୍କୁ ଝାମ୍ପି ଚମ୍ପଟ ମାରିଥିଲେ। ତେବେ ଲଗାତାର ଭାବେ ତିର୍ତ୍ତୋଲ ଅଞ୍ଚଳରୁ ଏଭଳି ଚୋରି ଏବଂ ଲୁଟ୍ ଘଟଣାର ଆସାମୀକୁ ଧରିବା ଏବେ ତିର୍ତ୍ତୋଲ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ମୁଁ ରାହାମା ଯାଇଥିଲି ଭଉଣୀର ବାହାଘର ପାଇଁ ସପିଂ କରିବା ପାଇଁକି। ଫେରିବା ବାଟରେ ଭାଇ ଭଉଣୀ ଆସୁଥିଲୁ। ଫାଷ୍ଟ ବାଇକ୍ଟାକୁ ଅଟକେଇଲେ। ବାଇକ୍ଟାକୁ ଅଟକେଇକିରି ଭାଇଙ୍କ ବେକରେ ଛୁରୀଟା ଲଗେଇଲେ, ମାନେ ଯେଉଁ ଭୁଜାଲିଟା ଆଣିଥିଲେ। ତାପରେ ତାକୁ ଧମକ ଦେଲେ, ଖରାପ ଭାଷାରେ ବି ଗାଳି କଲେ। ତାପରେ ମୋ ପାଖକୁ ଆସିକିରି ମୋ ଚେନ୍ଟା ବେକରେ ଭୁଜାଲି ଲଗେଇଲେ। ବେକରେ ଭୁଜାଲି ଲଗେଇବା ପରେ ମୋ ଚେନ୍ଟାକୁ ଛଡ଼େଇ ନେଇଗଲେ ପୁରା।
କେତେ ଜଣ ଥିଲେ?
ତିନି ଜଣ ଥିଲେ ଆଜ୍ଞା।
କେଉଁ କଲର୍?
କଲର୍ ଗାଡ଼ି ଥିଲା। ଦେଖିବା ପାଇଁ ବି ସେ ବ୍ଲାକ୍ ଥିଲେ, ତାଙ୍କ ପୋଷାକ ବି ବ୍ଲାକ୍ ଥିଲା। ଦୁଇ ଜଣ ମାସ୍କ ଦେଇଥିଲେ, ଆଉ ଜଣେ ମାସ୍କ ଦେଇନଥିଲେ। ତାଙ୍କର ଟିକେ ଟିକେ ଦାଢ଼ି ବି ଥିଲା। ଯିଏ ମୋ ବେକରୁ ଚେନ୍ଟା ନେଲେ, ତାଙ୍କର ଟିକେ ଟିକେ ଜଷ୍ଟ ଦାଢ଼ି ଥିଲା।
ଆପଣଙ୍କ ବେକରେ ଛୁରୀ ଲଗେଇ କ'ଣ ଆପଣଙ୍କୁ ଭୟଭୀତ କରାଇଲେ?
ଆମେ ବାହାଘର ସପିଂ କରିବା ପାଇଁ ଯିବା ସମୟରେ ଆସିଲା ବେଳକୁ ଆମକୁ ତିନି ଜଣ ଲୋକ ଗାଡ଼ି ଆଗରେ ଗାଡ଼ି ରଖିକିନା ଆମକୁ ଭୁଜାଲି ଦେଖେଇକିନା ଆମଠାରୁ ସୁନା ହେଇକିନା ନେଇକିନା ଗଲେ। ତାପରେ ଆମେ ପ୍ରତିରୋଧ କରିବା ସମୟରେ ଆମକୁ ଭୁଜାଲି ଏଗରା ଦେଖାଇ, ଆମ ବେକରେ ଭୁଜାଲି ଏଗରା ଦେଖାଇ ସେମାନେ ଗାଡ଼ି ସ୍ପିଡ଼ରେ କରିକି ନେଇକି ଗଲେ।
କେଉଁ ଜାଗାରେ ସେଇଟା?
ତିର୍ତ୍ତୋଲ ପୋଲ ଉପରେ ମଝିରେ।
ସମୟ କେତେଟା ହେବ?
4:30 ହେବ ଆଜ୍ଞା।
କେତେ ଜଣ ଥିଲେ ସେମାନେ?
ତିନି ଜଣ ଥିଲେ, ବ୍ଲାକ୍ କଲର୍ ଗାଡ଼ିରେ ଆସିଥିଲେ ଗୋଟେ।
ତାଙ୍କ ମୁହଁରେ କିଛି ମାସ୍କ ଫାସ୍କ କି?
ଦୁଇ ଜଣଙ୍କ ମୁହଁରେ ମାସ୍କ ଭଳିଆ ଥିଲା, ଆଉ ଜଣେ
ଡମ୍ବରୁଧର ଦାସ।
ଘର କୋଉଠି?
ସଳମା। ଗତକାଲି ଆମ ଘରେ ଚୋର ପଶି ମୁଁ 2:30 3ଟା ସୁଦ୍ଧା ଉଠିଲା ବେଳକୁ ଆମ ଆଗପଟ ଜଞ୍ଜିର ଦିଆହେଇଛି। ବୋହୂକୁ ଡାକିଲୁ, ବୋହୂ ବି କୋଠା ଘରେ ଶୋଇଥିଲେ, ସେ ବି ତାଙ୍କୁ ଶୁଭିଲା ନାହିଁ କିଛି। ଫ୍ୟାନ୍ ଚାଲୁଥିଲା, ଶୁଭିଲା ନାହିଁ। ସେ ଯେତେବେଳେ ଉଠିଲେ, ସେ ଦେଖିଲା ବେଳକୁ ତାଙ୍କ ଘର ଲକ୍। କ'ଣ କରିବେ, ସିଏ ବାହାରି ପାରୁନାହାନ୍ତି, ଆମେ ବାହାରି ପାରୁନୁ। ଝରକା ବାଟେ ଲୋକ ଯାଉଥିଲେ ରାସ୍ତାରେ, ଡାକିଲୁ, ସେ ଲୋକ ଆସିଲେ। ଆସିକିରି କବାଟ ଖୋଲିଲେ। ଦେଖିଲା ବେଳକୁ ମେନ୍ ଗେଟ୍ ତାଲା ଭଙ୍ଗା ହେଇଛି। ଆଉ ଗୋଟିଏ ଘର ବଖରାରେ ସାନ ବୋଉ ରହେ, ସେ ବାହାରେ ରହନ୍ତି, ସେ ତାଲା ପଡ଼ିଥିଲା। ସେ ତାଲାକୁ ଭାଙ୍ଗି ଗଡ଼ରେଜରେ ଯାହା ସୁନା ଗହଣା ଯାହା ଥିଲା, ଟଙ୍କା ପଇସା ସବୁ ନେଇଯାଇଛନ୍ତି।
କେତେ ଟଙ୍କାର ହାରାହାରି ସୁନା?
ସୁନା ଗହଣା ଥିଲା, ପୁଅ କହିଥାନ୍ତା ଟିକେ, ଟଙ୍କା 30,000 ଟଙ୍କା ଥିଲା, ପୁଅ ଦେଇଥିଲା, କହିଲା।